ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ହଳଦୀ ରଙ୍ଗର ସୋରିଷରେ କିପରି ବଶୀକରଣ କରାଯାଏ ତାହା କହିବି। ଆପଣ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ବହୁତ ଶକ୍ତିଶାଳୀ ଓ ଚମତ୍କାରୀ ଟୋଟକା ଅଟେ। ଏହି ବଶୀକରଣ ଏତେ ପାୱାରଫୁଲ୍ ଯେ ଏହା କେବେ ବି ବ୍ୟର୍ଥ ଯାଏ ନାହିଁ। ଯଦି ଆପଣ କୌଣସି ଝିଅ ବା ବିବାହିତ ମହିଳାକୁ ନିଜ ପ୍ରେମରେ ବଶୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଏହି ଟୋଟକାକୁ ଧ୍ୟାନର ସହ ଦେଖନ୍ତୁ। ଆଉ ଭିଡ଼ିଓରେ ଯେଉଁଠି ଡାଉଟ୍ ରହୁଛି, ଆପଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚୟ ଆପଣଙ୍କର ହେଲ୍ପ କରିବି ଏବଂ ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ କରିଦେବି। ଆଉ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା କି ହଳଦିଆ ରଙ୍ଗର ସୋରିଷରେ କିପରି କୌଣସି ଝିଅ ବା ପଡ଼ିଶା ଭାଉଜକୁ ବଶୀକରଣ କରିବେ। ଫ୍ରେଣ୍ଡସ୍, ଆପଣ ସର୍ବପ୍ରଥମେ ଅଳ୍ପ ପରିମାଣର ହଳଦିଆ ସୋରିଷ ଆଣନ୍ତୁ। ଫ୍ରେଣ୍ଡସ୍, ହଳଦୀ ରଙ୍ଗର ସୋରିଷ ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ ଅତି ସହଜରେ ଏବଂ ସେଇଠାରୁ ଅଷ୍ଟଗନ୍ଧା ବି ନେଇ ଆସନ୍ତୁ ଏବଂ ବ୍ଲାକ୍ କଲର୍ର କପଡ଼ା ନେଇ ଆସନ୍ତୁ, ମାନେ ରୁମାଲ ସାଇଜ୍ର ବ୍ଲାକ୍ କଲର୍ର କପଡ଼ା ନେଇ ଆସନ୍ତୁ ଏବଂ ଯାହାକୁ ବଶୀକରଣ କରିବେ ତାହାର ପାଦର ଧୂଳି ଆଣନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ପୁଅକୁ ବଶୀକରଣ କରିବେ, ତେବେ ତାହାର ପାଦ ଧୂଳି ଆଣନ୍ତୁ ଏବଂ ଯଦି କୌଣସି ଆପଣ ସ୍ତ୍ରୀକୁ ବଶୀକରଣ କରିବେ, ତାହାର ପାଦ ଧୂଳି ଆଣନ୍ତୁ। ଫ୍ରେଣ୍ଡସ୍, ଆପଣ ସର୍ବପ୍ରଥମେ କଳା ରଙ୍ଗର କପଡ଼ାରେ ହଳଦିଆ ସୋରିଷ, ଯାହାକୁ ବଶୀକରଣ କରିବେ ତାହାର ପାଦ ଧୂଳି ଏବଂ କିଛି ଅଷ୍ଟଗନ୍ଧା ରଖି ଏହି କପଡ଼ାଟିକୁ ମୁହଁରୁ ତା ମୁହଁକୁ ବାନ୍ଧି ଦିଅନ୍ତୁ। ଫ୍ରେଣ୍ଡସ୍, ବାନ୍ଧି ସାରିବା ପରେ ମା କାଳୀଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଯାହାକୁ ବଶୀକରଣ କରିବେ ତାହାର ନାମକୁ 151 ଥର କହି ଏହି ପୋଟଳିକୁ ଫୁଙ୍କି ଦିଅନ୍ତୁ। ମାନେ ଯେତେ ଥର ନାମ କହୁଥିବେ, ସେତେ ଥର ଏହି ପୋଟଳିଟିକୁ ଫୁଙ୍କି ଦେଉଥିବେ। ଏମିତି ଆପଣଙ୍କୁ 151 ଥର କରିସାରିବା ପରେ ଏହି ପୋଟଳିକୁ ନିଜ ପାଖରେ ଗୋଟିଏ ଦିନ ରଖନ୍ତୁ ଏବଂ ତାପରଦିନ ନେଇ ଯାହାକୁ ବଶୀକରଣ କରିବେ, ସେ ଝିଅ ହେଉ ଅବା ପୁଅ ହେଉ, ତାହାର ବାଡ଼ିରେ, ମାନେ ବାରିପଟେ ଗାତ ଖୋଳି ଏହାକୁ ପୋତି ଦିଅନ୍ତୁ ଏବଂ ଫେରି ଆସନ୍ତୁ ସେଠାରୁ। ଏହି ଟୋଟକା କରିବାର 8 ଦିନ ମଧ୍ୟରେ ସେ ଝିଅ ହେଉ ଅବା ପୁଅ ହେଉ, ନିଶ୍ଚୟ ବଶୀଭୂତ ହେବ ଏବଂ କୌଣସି ନା କୌଣସି ବାହାନାରେ ସେ ଆପଣଙ୍କ ସହ କଥାବାର୍ତ୍ତା ହେବ।